ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଆଉ ଇଶିକା ନିଜ ମନେ ମନେ ହେଲେ ଖୁସି ହେବ ତାଙ୍କର ବିବାହର। ସତରେ କ'ଣ ଆୟୁଷ ଲିପିକା ସହିତ ଆଉ ବିବାହ କରିପାରିବେ ନାହିଁ? ଯେତେବେଳେ ଆୟୁଷକୁ ଇଶିକା କହୁଛନ୍ତି, ବାହାଘରର କାମ କେବେ ବି ହେଲେ ତୁମ ଘରେ କ୍ୟାନସଲ୍ ହୋଇନାହିଁ ଆଉ ଆଗେଇ ଚାଲିଛନ୍ତି, ସେହି ସମୟରେ ଆୟୁଷ କହୁଛନ୍ତି ଯେ ଯଦି ବର ନଥିବ ତାହେଲେ ବାହାଘର କେମିତି ହେବ? ଆଉ ମୋତେ ଲାଗୁଛି ଧୀରେ ଧୀରେ ବାହାଘର କ୍ୟାନସଲ୍ ହୋଇଗଲା ପରେ ଆମ ଦୁଇ ଜଣଙ୍କୁ ସ୍ୱୀକାର କରିନେବେ ଆଉ ଆମ ଦୁଇ ଜଣଙ୍କ ବାହାଘର ହେବ, ଆଉ ଘର ଲୋକ ନିଶ୍ଚିନ୍ତ ରାଜି ହେଇଯିବେ, ଆଉ ଯେତେ ସମୟ ଗଡ଼ିଯିବ ସେତେ ସମୟ ଆମ ପାଇଁ ଠିକ୍ ହେବ। ଏପଟରେ ଝିଅ ଘର ବାଲା ଲିପିକା ଘର ପରିବାରକୁ ଯେତେବେଳେ ଆସିଛନ୍ତି ହେରି ପୁଅ ଘରକୁ, ସେହି ସମୟରେ ସାଗର ବାବୁ କହୁଛନ୍ତି, ଆଉ ପ୍ରକାଶ ବାବୁ, ଆଉ ସବୁ ଠିକ୍ଠାକ୍ ଅଛି ତ? ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ବିବାହର, ଆଉ ଏବେ ବିବାହ କରିବା ପାଇଁ କ'ଣ ରାଜି ତ? ଆଉ ଆୟୁଷ ଠିକ୍ ଅଛନ୍ତି ତ? ଏ କଥା ଶୁଣିକି ସେଇ ସମୟରେ ପ୍ରକାଶ ବାବୁ କହୁଛନ୍ତି ଯେ ସାଗର ବାବୁ, ମୋତେ କ୍ଷମା କରିଦିଅନ୍ତୁ, କାରଣ ମୋ ପୁଅ ଘର ଛାଡ଼ିକି ଆୟୁଷ ଚାଲିଯାଇଛି। ଏ କଥା ଶୁଣିଲା ପରେ ସାଗର ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ ତାପରେ ତାଙ୍କ ଘର ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ଆଉ ଏପଟରେ ଲିପିକାଙ୍କ ହୋସ୍ ଉଡ଼ିଯାଇଛି ଆଉ ସେ ବି ପୁରା ବେହୋସ ହେଇଯାଇଛନ୍ତି ଏ କଥା ଶୁଣିକି। ସତରେ କ'ଣ ଏବେ ଲିପିକାଙ୍କ ସହିତ ଆୟୁଷର ବିବାହ ହେଇପାରିବ ନା ଇଶିକାଙ୍କ ସହିତ ହେବ? ଆଉ ଘର ପରିବାର ଲୋକ ଏ କଥା କ'ଣ ସଠିକ୍ କରିପାରିବେ? କାରଣ ଯେତେବେଳେ ଘର ଛାଡ଼ିକି ଯିବା ପାଇଁ ନିଜେ ଚିନ୍ତା କରିସାରିଛନ୍ତି, ସେତେବେଳେ ଗୋଟେ ଚିଠି ଲେଖିକି ଯାଇଥିଲେ ଯେ ଆୟୁଷ, ମୁଁ ସେ ଝିଅକୁ ବିବାହ କରିପାରିବି ନାହିଁ ବାପା, ତମ ଖୁସି ପାଇଁ, ତମ ଜବରଦସ୍ତି ପାଇଁ ମୁଁ ମୋ ଖୁସିକୁ ଜଳାଞ୍ଜଳି ଦେଇପାରିବି ନାହିଁ, ସେଥିପାଇଁ ମୋତେ ଘର ଛାଡ଼ି ଯିବାକୁ ପଡ଼ୁଛି। ଆଉ ତାଙ୍କ ମା ବି ତାଙ୍କୁ ଦୋଷ ଦେଇଥିଲେ, ଘର ପରିବାରରେ କହିଥିଲେ ଯେ ତମ ପାଇଁ ମୋ ଛୁଆଟା ଆଜି ଘର ଛାଡ଼ିକି ଚାଲିଗଲା। ଜେଜେମା ବି ଦୋଷ ଦେଇଥିଲେ, କିନ୍ତୁ ଜେଜେମା ବି କହୁଥିଲେ ମୁଁ ଘର ଲୋକଙ୍କୁ ଫୋନ୍ କରିକି କହିଦେବି, କିନ୍ତୁ ତାଙ୍କ ପୁଅ ଆସିଥିଲେ ବରପୂର୍ବା କରିବା ପାଇଁ, ଯେହେତୁ ତାଙ୍କ କାନରେ ଇୟରକଡ଼ ଥିଲା ସେ କିଛି ବି ଶୁଣିନଥିଲେ। ଏବେ ସାଗର ବି ନିଜେ ଆସିକି ଘରେ ଉପସ୍ଥିତ ହେବା ପରେ ଏକଥା ଜାଣିଲା ପରେ ସତରେ କ'ଣ ବାହାଘର ହେଇପାରିବ କି ଲିପିକା ସହିତ ଆୟୁଷର, ନା ଇଶିକା ସହିତ ଆୟୁଷଙ୍କ ବିବାହ ହେବ? ଆଉ ଏପଟରେ ଲିପିକା ଫେରିକି ଯିବେ, ନିଜେ ବିବାହ ହେଇପାରିବ ନାହିଁ।